10,000 ଟିକେଟ୍ ପାଇଁ ପ୍ରାୟ 25,000ରୁ ଅଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
ଅସମ୍ଭବ ଅସମ୍ଭବ ବ୍ୟାପାର।
ଗ୍ରାଉଣ୍ଡରେ କେମିତି ସ୍ଥିତି ରହିଛି, ଆମେ ତାର ପୁରା ଚିତ୍ର ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ରାତିରୁ ଷ୍ଟାଡିୟମ ନିକଟରେ ଭିଡ଼ ଜମାଇଛନ୍ତି ଲୋକେ। ଲୋକଙ୍କୁ ଘୋଡ଼େଇବା ପାଇଁ ପୋଲିସକୁ ନାକେ ଦମ ହେବାକୁ ପଡ଼ିଛି। ଅଫଲାଇନରେ ବିକ୍ରି ହେବ 10,000 ଟିକେଟ୍। ଜଣେ ବ୍ୟକ୍ତିଙ୍କୁ ଦୁଇଟି ଟିକେଟ୍ ଦେବାର ବ୍ୟବସ୍ଥା ହୋଇଛି। ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଲୁହା ବ୍ୟାରିକେଡ୍ କରାଯାଇଛି, କିନ୍ତୁ ସମୟ ଯେଉଁ 9ଟା, କାଉଣ୍ଟର ଖୋଲି ସାରିଛି ଆପଣଙ୍କୁ କହି ରଖୁଛୁ। ଏବଂ କାଉଣ୍ଟର ଆଗରେ ଆପଣ ଦେଖିପାରୁଛନ୍ତି ଭିଡ଼ କେମିତି ରହିଛି। ଠେଲାପେଲା ପରିସ୍ଥିତି ଦେଖିବାକୁ ମିଳିଲାଣି, କାହିଁକିନା 10,000 ଟିକେଟ୍ ଦିଆଯିବ ଅଫଲାଇନରେ, କିନ୍ତୁ ଭିଡ଼ ହିଁ ସ୍ପଷ୍ଟ କରୁଛି ଲୋକଙ୍କ ଭିତରେ କେମିତି ଉତ୍ସାହ ପରିଲକ୍ଷିତ ହୋଇଛି। ଏ ଭିଡ଼ ହିଁ ସ୍ପଷ୍ଟ କରିଦେଉଛି। ଯେତେବେଳେ ବାରବାଟୀରେ ମ୍ୟାଚ୍ ହୁଏ, ଆପଣ ଜାଣନ୍ତି, ପ୍ରତିଥର ଏଇଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳେ। ନିଜର ମନପସନ୍ଦର କ୍ରିକେଟରଙ୍କୁ ଦେଖିବାକୁ ଫ୍ୟାନ୍ସଙ୍କ ଭିତରେ ଜବରଦସ୍ତ କ୍ରେଜ୍ ଥାଏ ଏବଂ ଇଏ ହେଉଛି ସେହି ଚିତ୍ର। ବର୍ତ୍ତମାନ ପୋଲିସ ଫୋର୍ସ ନାକେ ଦମ ହେଲାଣି। ଗତକାଲି ରାତିରୁ ହିଁ ଭିଡ଼ ଲଗାଇଛନ୍ତି କ୍ରିକେଟ ପ୍ରେମୀମାନେ। ଗୋଟିଏ ଟିକେଟ୍ ପାଇବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଲୋକଙ୍କୁ ଘୋଡ଼େଇବାକୁ ପୋଲିସ ବାଧ୍ୟ ହୋଇ ଲାଠି ଚାର୍ଜ କରିଛି। ଆସନ୍ତା 9ରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ଲଢ଼େଇ ରହିଛି, କିନ୍ତୁ ଖଣ୍ଡେ ଟିକେଟ୍ କେମିତି ମିଳିବ ସେଥିପାଇଁ ଶୀତ କାକରେ ଲୋକମାନେ ପଡ଼ି ରହିଛନ୍ତି। ଏବଂ 9ଟା ଯେଉଁ ସମୟ ଥିଲା, ସକାଳ 9ଟାରେ ଖୋଲି ସାରିଛି, ଅର୍ଥାତ୍ କିଛି ସେକେଣ୍ଡ ପୂର୍ବରୁ ଖୋଲି ସାରିଛି କାଉଣ୍ଟର ଏବଂ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଲୋକମାନଙ୍କୁ ଛଡ଼ାଯାଉଛି, କାହିଁକିନା ଠେଲାପେଲା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଯିବ। ଏବଂ କେମିତି କାଉଣ୍ଟର ଆଗରେ ଲୋକଙ୍କର ଲମ୍ବା ଲାଇନ୍ ରହିଛି ଟିକେଟ୍ ପାଇବା ପାଇଁ। 12 ଘଣ୍ଟାରୁ ଅଧିକ ସମୟ ଧରି ଲୋକମାନେ, ଫ୍ୟାନ୍ସ ମାନେ ଅପେକ୍ଷା କରିଛନ୍ତି। କାଉଣ୍ଟରରେ ମାତ୍ର 10,000 ଟିକେଟ୍ ବିକ୍ରି ହେବ, ତେଣୁ ଟିକେଟ୍ ମିଳିବ କି ନାହିଁ ତାକୁ ନେଇକି ମଧ୍ୟ ଲୋକମାନେ, ଫ୍ୟାନ୍ସ ମାନେ ସନ୍ଦେହ ପ୍ରକାଶ କରୁଛନ୍ତି। ଗତକାଲି ସନ୍ଧ୍ୟାରୁ ହିଁ ଫ୍ୟାନ୍ସ ଟିକେଟ୍ ପାଇଁ ଷ୍ଟାଡିୟମ ବାହାରେ ଜମା ହୋଇଥିଲା ପରେ ବର୍ତ୍ତମାନ ସ୍ଥିତି କୋଉଭଳି ଭାବରେ ସାଂଘାତିକ ହୋଇଛି। ଦର୍ଶକଙ୍କୁ ନିୟନ୍ତ୍ରଣ କରିବାରେ ପୋଲିସ ନାକେଦମ ହୋଇଛି। ଅସମ୍ଭାଳ ଭିଡ଼କୁ ନଜରରେ ରଖି ପୋଲିସ ଲୋକଙ୍କୁ ପର୍ଯ୍ୟାୟକ୍ରମେ ବାରିକେଡ ଭିତରକୁ ଛାଡ଼ିଛି। ତ ଏଇଭଳି ଚିତ୍ର ଆପଣ ଦେଖିପାରୁଛନ୍ତି, କାଉଣ୍ଟର ଆଗରେ ଅସମ୍ଭାଳ ଭିଡ଼ ଯୋଗୁଁ ଫ୍ୟାନ୍ସଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଆମ ସହିତ ଗ୍ରାଉଣ୍ଡରୁ ଲଗାତାର ଭାବରେ ସକାଳ 7ରୁ ପୁରା ଚିତ୍ର ଦେଖାଉଛନ୍ତି ନଭେଶ। ନଭେଶ, କାଉଣ୍ଟର ଖୋଲି ସାରିଛି, କାହିଁକିନା ଯୋଉ ସକାଳ 9ଟା ହୋଇସାରିଛି, ପୁରା ଚିତ୍ର କଣ ରହିଛି କୁହନ୍ତୁ। ଗୋଟେ ପଟେ ଅସମ୍ଭାଳ ଭିଡ଼ ଆଉ ଅନ୍ୟପଟେ କାଉଣ୍ଟର ଖୋଲିଛି।
ଦେଖନ୍ତୁ, କାଉଣ୍ଟର ଏବେ ଖୋଲି ନାହିଁ। ପୋଲିସ ତାର ଡିସିସନ ଏବେ ଚେଞ୍ଜ କଲା। ପ୍ରଶାସନ ଓସିଏର ମିଳିତ ସହମତିରେ ଚେଞ୍ଜ ହୋଇଛି। ସିଚୁଏସନକୁ ଦେଖିକି ଏବେ 9ଟା ନୁହେଁ ବରଂ 10ଟା ବେଳେ ଟିକେଟ୍ କାଉଣ୍ଟର ଖୋଲାଯିବ। ଟିକେଟ୍ କାଉଣ୍ଟରର ସିଧା ଚିତ୍ର ଆମେ ଦେଖିବାକୁ ଚାହୁଁଛୁ। ଭିଡ଼କୁ ଦେଖିକି ପୋଲିସ ଏବେ ତାର ଷ୍ଟ୍ରାଟେଜି ଚେଞ୍ଜ କରିଛି। 9ଟା ନୁହେଁ ବରଂ 10ଟା ବେଳେ ଟିକେଟ୍ ବିକ୍ରି ହେବ। ଏ ଖବର ଆମେ ବ୍ରେକିଂ ଆକାରରେ ସ୍ୱାଗତିକା ନେଇପାରିବା। 9ଟା ବଦଳରେ 10ଟା ବେଳେ ଟିକେଟ୍ ବିକ୍ରି କରିବା ପାଇଁ ପୋଲିସ ଏବେ ନିଷ୍ପତ୍ତି ନେଲା, କାରଣ ଭିଡ଼ ଯେତିକି ରହିଛି ସେ ଭିଡ଼କୁ ଯେପର୍ଯ୍ୟନ୍ତ ନିୟନ୍ତ୍ରଣ ଭିତରକୁ ନ ଅଣାଯାଉଛି ତା ପୂର୍ବରୁ ଟିକେଟ୍ ବିକ୍ରି କରିଦେଲେ କାଳେ ସମସ୍ୟା ହେବ। ତେଣୁ ଇଏ ହେଉଛି ଟିକେଟ୍ କାଉଣ୍ଟର ଯେଉଁ ରହିଛି ବକ୍ସ ଅଫିସ୍ ନମ୍ବର 1 ଏବଂ ୟାର ବାମପଟେ ବକ୍ସ ଅଫିସ୍ ନମ୍ବର 2, ଦୁଇଟି ବକ୍ସ ଅଫିସ୍ ବା ଟିକେଟ୍ କାଉଣ୍ଟର କରାଯାଇଛି। ପ୍ରଥମଟି କହିବା ଏଇଟା ରହିଛି ପୁରୁଷମାନଙ୍କ ପାଇଁ, ଦ୍ୱିତୀୟଟି ବାମପଟେ ରହିଛି ମହିଳାମାନଙ୍କ ପାଇଁ। ଆପଣ ଦେଖୁଛନ୍ତି ଯେଉଁ କଳା ୟୁନିଫର୍ମରେ ଏମାନେ ସମସ୍ତେ ହାୟର କରାଯାଇଛି ଏମାନଙ୍କୁ ଏବଂ ବେସରକାରୀ ସୁରକ୍ଷାକର୍ମୀ କହିପାରିବା ଓସିଏ ପକ୍ଷରୁ। ବାକି ପୋଲିସ କଥା କହିବା, ପୋଲିସର ମଧ୍ୟ ସୁରକ୍ଷା ବ୍ୟବସ୍ଥା ରହିଛି। ବ୍ୟାରିକେଡ୍ ସମ୍ପୂର୍ଣ୍ଣ ଖାଲି ଅଛି। ଆପଣ ଦେଖୁଥିବେ ବ୍ୟାରିକେଡ୍କୁ ସମ୍ପୂର୍ଣ୍ଣ ଖାଲି ରଖାଯାଇଛି, ଏପର୍ଯ୍ୟନ୍ତ କାହାକୁ ଛଡ଼ାଯାଇ ନାହିଁ, କାରଣ ଏବେ ବି ଲାଇନ୍ କରାଯାଉଛି। ଅବଶ୍ୟ ଲାଇନ୍ରେ ତ ଏମିତି ବି ଅଛନ୍ତି, ଯେଉଁ ଯେତେବେଳେ ଦେଖୁଥିଲେ ଆମେ ଯେଉଁ ସ୍ଥାନର YMCA ପାଖରୁ, ସେଠି ଯେଉଁଭଳି ଭାବରେ ଭିଡ଼ ଅନିୟନ୍ତ୍ରିତ ଥିଲା। ଏବେ DCP ମଧ୍ୟ ଆସି ପହଞ୍ଚିଲେଣି, ସ୍ଥିତି ଦେଖିବେ ଏବଂ ଯେତେବେଳେ ସ୍ଥିତି ଲାଗିବ ଅନୁକୂଳ ଅଛି ସେତେବେଳେ ହିଁ ଟିକେଟ୍ ବିକ୍ରି ପାଇଁ ଅନୁମତି ଦିଆଯିବ। କାରଣ ଯଦି ଟିକେଟ୍ ବିକ୍ରି 9ଟା ବେଳେ ହେଉଛି, ଏ ଖବର ଯଦି ପ୍ରସାରିତ ହେଇଯିବ, ଯେଉଁ ଲୋକମାନେ ଧାଡ଼ିରେ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ପ୍ରକାର କହିବା ଯେ କୋଳାହଳମୟ ପରିବେଶ ସୃଷ୍ଟି ହେଇପାରେ। ତେଣୁ ଇଏ ରହୁଛି ମହିଳାମାନଙ୍କର କ୍ୟୁ, ମହିଳାମାନଙ୍କର ଧାଡ଼ି ଏବଂ ଏ ଧାଡ଼ି ବହୁତ ଲମ୍ବା। ଯେଉଁ କଥା ଆମେ ସ୍ୱାଗତିକା କହୁଥିଲେ, ପୁରୁଷମାନଙ୍କ ଭଳି ଏ ଧାଡ଼ିର କହିବା ଦୀର୍ଘତା ନାହିଁ ସତ, କିନ୍ତୁ ବହୁତ ଲମ୍ବା ଧାଡ଼ି ରହିଛି। ପାଖାପାଖି 400 ମିଟର ପର୍ଯ୍ୟନ୍ତ ଏମିତି ମହିଳାମାନଙ୍କର ଧାଡ଼ି ରହିଛି। କେବଳ ମହିଳାଙ୍କ ସଂଖ୍ୟା ଯଦି କହିବା, ଏମାନଙ୍କ ସଂଖ୍ୟା ତ ପାଖାପାଖି 3000 ଉର୍ଦ୍ଧ୍ୱ ହେଇଯିବ। ତେଣୁ ଟିକେଟ୍ 10,000 ରହିଛି ଏବଂ ମହିଳାମାନେ 3000 ସଂଖ୍ୟକ ରହିଛନ୍ତି, ଅର୍ଥାତ୍ ଏମାନଙ୍କ ସଂଖ୍ୟା ବି କମ୍ ନୁହଁ। ଏପର୍ଯ୍ୟନ୍ତ କହିବା ତେବେ ପୁରୁଷ ଏବଂ ମହିଳାଙ୍କ ସଂଖ୍ୟା ମିଶାଇ ପାଖାପାଖି 25,000 କିମ୍ବା ତାଠୁ ଉର୍ଦ୍ଧ୍ୱ ସଂଖ୍ୟକ ଲୋକଙ୍କର ଭିଡ଼ ରହିଛି ଏବଂ ସମସ୍ତେ ଏଠି ଏକାଠି ହେଉଛନ୍ତି, ଟିକେଟ୍ ଦିଆଯିବ। ଯେଉଁ ଦୁଇଟି ରୋ, ତିନୋଟି ରୋ ଦେଖୁଛନ୍ତି, ଗୋଟେ ତ ମହିଳାମାନେ ଛିଡ଼ା ହୋଇଛନ୍ତି, ଏଇଟା ଗୋଟେ ଏବଂ ବାକି ରହିଲା ତୃତୀୟ ରୋ ରହିଛି। ମହିଳାମାନେ ଯେଉଁଠି ଛିଡ଼ା ହେଇଛନ୍ତି ଏଇଟା ହେଉଛି ଗୋଟେ ରୋ ଏବଂ ମଝି ରୋଟା ରହିଛି ଯେଉଁଟା, ଏଇଟା ଏସ୍କେପ୍ କରିବା ପାଇଁ ସପୋଜ କାହାର ଶାରୀରିକ ଅସୁସ୍ଥତା ହେଲା, କିଏ ସେନ୍ସଲେସ୍ ହେଇଗଲା, ତାଙ୍କୁ ଏଇ ରୋ ବାଟେ ମେନ୍ ରୋକୁ ଅଣାଯିବ, ଏଠୁ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯିବ। ଏବଂ ଏଇ ଯେଉଁ ରୋଟି ଦେଖୁଛନ୍ତି ଏଇଟା ଉଭୟ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ରହିଛି। ଶେଷ ରୋଟି ରହିଛି, ପୁରୁଷ ମହିଳା ଉଭୟ ଏଇ ରୋରେ ହିଁ ଯିବେ। ଟିକେଟ୍ କିଣି ସାରିଲା ପରେ ଏମାନେ ସେଇ ରୋରେ ହିଁ ଯିବେ। ତେଣୁ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କରାଯାଇଛି, କୌଣସି ଏମିତି ଅବ୍ୟବସ୍ଥା ନ ହେବ ସେଥିପାଇଁ କି ବିଶେଷ ଦୃଷ୍ଟି ଦିଆଯାଇଛି। ଏବେ ଟିକେଟ୍ ବିକ୍ରି କଥା ଯଦି ଆମେ କହୁଥିଲେ, ଯେମିତି ଆରମ୍ଭରୁ ଟିକେଟ୍ ବିକ୍ରିର ସମୟକୁ ପରିବର୍ତ୍ତନ କରାଯାଇଛି, 9ଟା କୁହାଯାଇଥିଲା, ଏବେ ତାକୁ 10ଟା କୁହାଯାଇଛି, କାରଣ 10ଟା ବେଳେ ଟିକେଟ୍ ବିକ୍ରି ହେବ। ସ୍ଥିତି ଏବେ ଟିକେଟ୍ ଏବେ ଆସିଲା, ଆମେ ସିଧା ଚିତ୍ର ଦେଖାଇ ପାରିବା। ଏବେ ଏସ୍ବିଆଇର ଯେଉଁ ରହିଛନ୍ତି କର୍ମଚାରୀ, ଯେଉଁମାନେ ଟିକେଟ୍ ବିକ୍ରି ଦାୟିତ୍ୱରେ ଅଛନ୍ତି, ସେମାନେ ଏବେ ଆସିକି ପହଞ୍ଚିଲେ ଏବଂ 9ଟା ବେଳେ ଯେଉଁ ଟିକେଟ୍ ବିକ୍ରି ହେବାର ଥିଲା ସେମାନେ ଏବେ ପହଞ୍ଚିଲେ। କିନ୍ତୁ ଏବେ ଟିକେଟ୍ ବିକ୍ରି ହେବ ନାହିଁ, ବରଂ ଗୋଟେ ଘଣ୍ଟା ବିଳମ୍ବ ହେବ। ଏସ୍ବିଆଇର କର୍ମଚାରୀ ଟିକେଟ୍ ବାକ୍ସକୁ ସାଙ୍ଗରେ ଆଣି ସେମାନେ ଆସିଛନ୍ତି ଏବଂ କଡ଼ା ସୁରକ୍ଷା ବଳ, ସଶସ୍ତ୍ର ପୋଲିସ ଯେମିତି ଇଭିଏମ୍କୁ ଜଗିକି ରୁହନ୍ତି ସ୍ୱାଗତିକା, ସେଇଭଳି ଭାବେ ଏ ଯେଉଁ ରହିଛି ଟିକେଟ୍ ବାକ୍ସ ଆପଣ ଦେଖିପାରୁଥିବେ, ଏ ବାକ୍ସକୁ ଇଭିଏମ୍ ଭଳି କି ବା ଇଭିଏମ୍ ଠାରୁ ଅଧିକା କଡ଼ା ସୁରକ୍ଷା ବଳୟ ମଧ୍ୟରେ ବାକ୍ସ ଅଣାଯାଉଛି। ବାକ୍ସ ଭିତରେ 10,000 ଟିକେଟ୍ ଏଇ ବାକ୍ସ ଭିତରେ ହିଁ ଅଛି ଏବଂ ଏ ବାକ୍ସକୁ ଶେଷରେ ଅଣାଯାଇଛି। ଯେଉଁ କାଉଣ୍ଟର ଅଛି, ଦୁଇଟି ବାକ୍ସ ରହିଛି, ଦୁଇଟି ବାକ୍ସ, ଗୋଟେ ପୁରୁଷମାନଙ୍କ କାଉଣ୍ଟର ପାଇଁ ଏବଂ ଆଉ ଗୋଟେ ମହିଳାମାନଙ୍କ କାଉଣ୍ଟର ପାଇଁ, ଦୁଇଟି ବାକ୍ସକୁ ଅଣାଯାଇଛି। ଏବଂ ଏବେ ଏ ଯେଉଁ କଣ୍ଟେନର ଅଛି, ସେ କଣ୍ଟେନର ଭିତରେ ଯେହେତୁ ଟିକେଟ୍ ବିକ୍ରି କରାଯିବ, ସେ କଣ୍ଟେନର ଭିତରକୁ ଗଲେ, କିନ୍ତୁ ଟିକେଟ୍ ବିକ୍ରି ଏବେ ହେବ ନାହିଁ ଯେ ପର୍ଯ୍ୟନ୍ତ ପୋଲିସର ସିଗ୍ନାଲ ଗ୍ରୀନ୍ ନ ହୋଇଛି, ପୋଲିସ ଗ୍ରୀନ୍ ସିଗ୍ନାଲ ନ ଦେଇଛି, ସେ ପର୍ଯ୍ୟନ୍ତ ଟିକେଟ୍ ବିକ୍ରି ହେବ ନାହିଁ। ବାକି ଯଦି ଆମେ ବକ୍ସ ଅଫିସ୍ ବା ଟିକେଟ୍ କାଉଣ୍ଟର କଥା କହିବା, ମହିଳାମାନଙ୍କ ପାଇଁ ଯେଉଁ ଧାଡ଼ି ଉଦ୍ଦିଷ୍ଟ ରହିଛି, ସେଥିପାଇଁ ମହିଳା ପୋଲିସ କର୍ମୀଙ୍କର ରହିଛି ସୁରକ୍ଷା ବ୍ୟବସ୍ଥା ଏବଂ ଯେଉଁ ଧାଡ଼ି ଗୁଡ଼ିକ ପୁରୁଷମାନଙ୍କ ପାଇଁ ରହିଛି, ତାହା ପୁରୁଷମାନଙ୍କ ଧାଡ଼ି ପାଇଁ କି ପୁରୁଷଙ୍କର ପୋଲିସ ରହିଛନ୍ତି। ତେଣୁ ଯାହା ବର୍ତ୍ତମାନ ଡିସିପି ପ୍ରତିକ୍ରିୟା ରଖୁଛନ୍ତି, ଆଲୋଚନା କରିବା ବାସ୍ତବିକ କ'ଣ ଡିସିପିଙ୍କର ପ୍ରତିକ୍ରିୟା ଆସୁଛି। କଟକ ଡିସିପି ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
କାଉଣ୍ଟର ନିକଟରେ ସାର୍ ବାଉନ୍ସର ନିୟୋଜିତ ମଧ୍ୟ କରାଯାଇଛି ସାର୍ କାଉଣ୍ଟର ନିକଟରେ।
ଚଳିତ ବର୍ଷ ପ୍ରଥମ ଥର
ଓସିଏ ତରଫରୁ ଇଏ କରାହେଇଛି, ଯେହେତୁ ଗୋଟେ ଅର୍ଡରଲି ମ୍ୟାନରରେ ଇଏ କରାଇବା ପାଇଁ ତାଙ୍କର ଷ୍ଟାଫ୍ ବି ରହିଛନ୍ତି। ଆମ ତରଫରୁ ବି ସେଇଠି ଯେହେତୁ ଜାଣିଛନ୍ତି, ଏଥିରେ ପୁରା CCTV କଭରେଜରେ ପୁରା ଟିକେଟ୍ ବିକ୍ରି କ୍ଷେତ୍ର ଅଛି, ତ ତାହେଲେ ସେଠିକେ କିଛି ବି ସମସ୍ତଙ୍କ ନଜର ରହିବ। ତ ସେଇଟା ପାଇଁ ବି ଅର୍ଡରଲି ମ୍ୟାନରରେ ହେବା ପାଇଁ ପୋଲିସ ସାଙ୍ଗରେ କାମ କରିବା ପାଇଁ ଯେଉଁ ଟିକେଟ୍ର କାମ ଅଛି, ସେଇଟା ବାଉନ୍ସର ମାନଙ୍କର ସେଠି ଉପସ୍ଥିତିରେ।
ସାର୍, ଟିକେଟ୍ ବିକ୍ରି 9ଟା ବୋଧେ ଥିଲା, 10ଟା ଚେଞ୍ଜ ହେଲା।
ହଁ, ଯେଉଁ ପ୍ରକାର ସେ ଓସିଏର ସେଟଅପ୍ କରାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଲୋକଙ୍କୁ ଟିକେଟ୍ ପାଇଁ ଛାଡ଼ିବା ଆରମ୍ଭ।
ସାର୍, କେତେବେଳେ ଟିକେଟ୍ ଖୋଲିବ କାଉଣ୍ଟର?
ଯେତେବେଳେ ବି ରେଡ଼ି ହେବ, ଯେଉଁ ବି ଲୋକମାନେ ଯେତେବେଳେ ରେଡ଼ି ହେବ, ସେତେବେଳେ ଆରମ୍ଭ କରାଯିବ। ଧନ୍ୟବାଦ।
ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ ବି ଲୋକ ରେଡି ହେଇଯିବେ ସେତେବେଳେ ଟିକେଟ୍ ବିକ୍ରି କରାଯିବ। ଏମିତି ଅନୁମାନ କରାଯାଉଛି ଯେ 10ଟା ବେଳେ କୁହାଯାଇଥିଲା ଟିକେଟ୍ ବିକ୍ରି କରାଯାଏ, କିନ୍ତୁ ବର୍ତ୍ତମାନ ଆରମ୍ଭ ହେଇନାହିଁ, କାରଣ ସ୍ଥିତି ଏବେ ସବୁ ରେଡିନେସ୍ରେ ନାହାନ୍ତି, ସମସ୍ତେ ରେଡିନେସ୍ରେ ନାହାନ୍ତି ଏବଂ ଯେତେବେଳେ ପୁରା ପ୍ରକ୍ରିୟା ପ୍ରସ୍ତୁତ ହୋଇଯିବ ସେହି ସମୟରେ ଟିକେଟ୍ ବିକ୍ରି କରାଯିବ। ଏବଂ ଇଏ ହେଉଛି ଯେଉଁ ଟିକେଟ୍ କାଉଣ୍ଟର ଦୁଇଟି ରହିଛି ବକ୍ସ ଅଫିସର 1 ଏବଂ 2, ଏଠି ଦୁଇଟି ଲେଖେ ହୋଲ୍ କରାଯାଇଛି ଏବଂ ଦୁଇଟି ହୋଲ୍ରେ ଏମାନେ ଯେଉଁ ରହିବେ ଟିକେଟ୍ କିଣିବାକୁ ଚାହୁଁଛନ୍ତି, ସେମାନେ ଦୁଇଟି ହୋଲ୍ରେ ତାଙ୍କର ଆବଶ୍ୟକୀୟ ଟଙ୍କା ଦେଇକି ଟିକେଟ୍ କିଣିବେ। ଏବଂ ତା ପୂର୍ବରୁ ଇଏ ହେଉଛି ବ୍ୟାରିକେଟ୍, ଏ ବ୍ୟାରିକେଟ୍ ଦେଇକି ଲୋକମାନେ ଆସିବେ। ଏ ବ୍ୟାରିକେଟ୍ ଏଠି ତ ଠିକ୍ ଅଛି, ଆପଣ ଦେଖିପାରୁଥିବେ, ଷ୍ଟ୍ରକ୍ଚର ଦେଖିପାରୁଥିବେ, ଏଠି ତ ଢଳେଇ ରାସ୍ତାରେ ହୋଲ୍ କରାଯାଇଛି ଏବଂ ତାକୁ ବହୁତ ମଜବୁତ କରି ବନ୍ଧାଯାଇଛି, ଏହା ହଲୁ ନାହିଁ ମଧ୍ୟ। କିନ୍ତୁ ଯେଉଁ ରାସ୍ତାରେ ବା ଯେଉଁଟା ପଡ଼ିଆରେ କରାଯାଇଛି ତାହା ସ୍ଥିତି ଠିକ୍ ନାହିଁ। ଏବଂ ଡିସିପି ନିଜେ ବି ଆପଣ ଦେଖିପାରୁଥିବେ, ଡିସିପି ନିଜେ ଚେକ୍ କରୁଛନ୍ତି ଯେ ଟିକେଟ୍ ବିକ୍ରି ଯେହେତୁ ଆରମ୍ଭ ହେବ ତା ପୂର୍ବରୁ ସବୁକିଛି ଶୃଙ୍ଖଳିତ ଅଛି, କାରଣ